ଜଗି କାଳେ ଭାଙ୍ଗିଦବ ବୋଲି। ଯଦି ଆମେ କାଲି ରାତିରେ ଥାନ୍ତୁ ତ ମାରି ଦେଇଥାନ୍ତେ, ଆମେ ତ ମରି ଯାଇଥାନ୍ତୁ। ଆର ଥର ତ ମରୁ ମରୁ ବଞ୍ଚିଥିଲୁ ଏ ରାସ୍ତା ଉପରେ। ଆଜି ରାତି 3:30ରେ ବର୍ଷା ହଉଥିବା ସମୟରେ ବୁଲଡୋଜର ଆଣିକି ଆମ ଦୋକାନକୁ ଦେଖୁଛନ୍ତି ଆପଣ, ପୁରା ଛାରଖାର କରିଦେଇକି ଯାଇଥିଲେ।
ଦର୍ଶକ ବନ୍ଧୁ, ଇନଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିକି ପହଞ୍ଚିଲେ କଟକ ରୋଡରେ ହୋଟେଲ ପେଣ୍ଟାଗନ ସାଇଡରେ ଥିବା ପ୍ରେମିସେସରେ, ଯୋଉଟାକି ଅନୈତିକ କାରଣରେ ଭାଙ୍ଗି ଦିଆଯାଇଛି। ଆଜ୍ଞା ହଁ, ରାତିରେ ଗତକାଲି ବିଳମ୍ବ ରାତିରେ ବୁଲଡୋଜର ଚଢେଇକି ଗୋଟେ ମେଡିସିନ ଦୋକାନକୁ ଭାଙ୍ଗି ଦେଇଛନ୍ତି। ତ ଚାଲନ୍ତୁ ଯିବା, ପଚାରିବା ସାର୍ ଓ ମ୍ୟାଡମକୁ କଣ ହେଇଥିଲା, କିଛି ରିଜନ ଅଛି, ଯାଇ ପଚାରି ବୁଝିବା।
ଆପଣ ରାଜରାସ୍ତାରେ ଛିଡ଼ା ହେଇଛନ୍ତି ଆଉ ଆପଣଙ୍କର ସାମ୍ନାରେ ଥିବା ସମ୍ପତ୍ତିକୁ ଭଙ୍ଗା ଦିଆଯାଇଛି, କ'ଣ ହେଇଥିଲା, କ'ଣ କାରଣ ଥିଲା କୁହନ୍ତୁ।
ଇଏ ହେଉଛନ୍ତି ମୋ ସ୍ୱାମୀ ଅଞ୍ଜନ କୁମାର ସାହୁ। ଆଙ୍କର ଦୋକାନ ଏଇଠି 25 ବର୍ଷର। ଅଲଗା ଦୋକାନ ବି ଥିଲା ଆମର, 40 ବର୍ଷ ଧରିକି ଆମର ଏଠି ଦୋକାନ ବି କଣ୍ଟିନ୍ୟୁ କରୁଛି ରନିଂରେ ପୁରା। ଇଏ ଠିକ ଆର ମାସ 20 ତାରିଖ ରାତିରେ, 20 ତାରିଖ ରାତିରେ କିଛି ଗୁଣ୍ଡା 40-50 ଜଣ ଲେଡିଜ, ସେଥିରେ 30-40 ଥିଲେ, 50-60 ଉପରେ ଅସ୍ତ୍ର ଫସ୍ତ୍ର ଧରିକି ଆଣିକି ଆଗେ ଫାଷ୍ଟ ଦୋକାନକୁ ଅଳ୍ପ ବହୁତ ଯାହା ଯେମିତି ଭଙ୍ଗା ଭଙ୍ଗି କରିକି ଯାଇଥିଲେ। ଆମର କେସ୍ ଦେଇଥିଲୁ ଅଲରେଡି, ଡିସିପିରେ ବି ଆମର କେସ୍ ବି ଦେଇଥିଲୁ, ଷ୍ଟାଟସ୍ କୋ ଆମର ଅଛି, ଆଉ ସିଭିଲ ସୁଟ୍ ବି ଆମର ଫାଇନାଲ ବି ହେଇଛି। ଠିକ ଆଉ ଥରେ ବି ସେମାନେ କ'ଣ କରିଛନ୍ତି, ରାତିରେ ମଝିରେ ଗାଡ଼ି ଫାଡ଼ି ନେଇକି ଆସିଥିଲେ ଦୋକାନ ଭାଙ୍ଗିବେ ବୋଲି, କିନ୍ତୁ ଆମେ ଟାଇମରେ ପଳେଇ ଯେହେତୁ ଆସିଥିଲୁ ସେମାନେ ସକ୍ସେସ୍ ହେଇପାରିନଥିଲେ। କିନ୍ତୁ ଆଜି ରାତି 3:30ରେ ବର୍ଷା ହେଉଥିବା ସମୟରେ ବୁଲଡୋଜର ଆଣିକି ଆମ ଦୋକାନକୁ ଦେଖୁଛନ୍ତି ଆପଣ, ପୁରା ଛାରଖାର କରିଦେଇକି ଯାଇଥିଲେ। ସେଥିରେ ଆମର 10-15 ହଜାର କ୍ୟାସ୍ ଥିଲା, ସିଏ ନାହିଁ। ଅଲରେଡି ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଥିଲା କ୍ଲିନିକାଲି, ସେଗୁଡ଼ାକ ବି ଗୁଣ୍ଡ କରିଦେଇଛନ୍ତି। 5-10 ଲକ୍ଷ ଟଙ୍କା ମାଲ ଥିଲା, ସେଗୁଡ଼ା ବି ସବୁ ନଷ୍ଟ କରିଦେଇଛନ୍ତି। ବର୍ତ୍ତମାନ କଥା ହଉଛି, ଯଦି ଆମ ଦୋକାନ ଚାଲୁଥିଲା, ଯଦି ଆମେ ଏତେ ଲିଗାଲି ଆଇନର ଆଶ୍ରୟ ନେଇଥିଲୁ, ଫିର ବି ସେ ଲୋକ ସାହସ କରିକି ଏଇଟା ବଡ଼ ଇନସିଡେଣ୍ଟ ଆମ ସହିତ ଘଟେଇ ପାରିଛି। ଆଉ ଆରଥରକ ଆମକୁ ଲାଇଫ ଥ୍ରେଟନିଂ ବି ଦେଇଥିଲା। ଆଉ ରାତିରେ ବି ଆମର ସିକ୍ୟୁରିଟି ଜଣେ ରୁହନ୍ତି, ବାଇଚାନ୍ସ ସେ ନାହାନ୍ତି, ସେତିକିବେଳେ ସେ ବୁଲଡୋଜର ଚଢେଇ ଦେଇଛନ୍ତି। ତା ଯଦି ବି ସେ ଯଦି ଥାଆନ୍ତି ବି, ସେ ବି ତା ଭିତରେ ସ୍ମାସ୍ ହେଇଯାଇଥାନ୍ତେ, ଯୋଉଭଳିଆ ପରିସ୍ଥିତି ଆପଣ ଦେଖୁଛନ୍ତି। ତ ଏମିତି ହେଲେ ନ୍ୟାୟ କଣ କରୁଛି? ପୋଲିସକୁ ଆମେ କହି କହିକି ପୋଲିସ ଆମର କିଛି ବି ପ୍ରୋଟେକ୍ସନ ନେଇନି।
କଣ ଭାବୁଛନ୍ତି, କାରଣ କଣ ହେଇପାରେ?
କାରଣ କଣ, ଜ୍ଞାନ ରଞ୍ଜନ ନାୟକ ବୋଲି ଇଏ ହଉଛି ପ୍ରଥମ ବ୍ୟକ୍ତି ଯିଏକି ଏଇ ସବୁ ଘଟଉଛି। ବିଲ୍ଡର ନୁହେଁ କି କଣ କେଜାଣି, ସିଏ କହୁଛି ଯେ ଏଇ ଜାଗାଟା ତାର ବୋଲି। କିନ୍ତୁ ମେନ୍ ହଉଛି ରାତିରେ ତୋର ଜାଗା ତୋର, ତୁ ଦିନରେ ଆସିଲୁନି, ଏଭିକ୍ସନ ଅର୍ଡର ଆଣିଲୁନି, ଭାଙ୍ଗିଥାନ୍ତୁ ଦେଖିବା ଫ୍ରଣ୍ଟରେ। ଇଏ କଣ ଥିଲା ତୋର, ରାତି ଅଧରେ ଦିଥର ଆଟାକ୍ କରୁଛୁ ଆମ ଉପରେ, ଜୀବନ ପ୍ରତି। ଆରଥର ତ ମାରି ଦେଇଥାନ୍ତା ଆମକୁ ସେ, ଆମେ ତ କଳେ ବଳେ ବଞ୍ଚିଗଲୁ। ଯୋଉଭଳିଆ ଲୋକ ସେ କଣ ପୋଲିସ ଆସୁଛି ପଳଉଛି, ହଁ କରିବୁ, ଇନଭେଷ୍ଟିଗେସନ କରିବୁ, ଅମକ କରିବୁ। ସିପି ଅଫିସ ବି ମୁଁ ନିଜେ ଯାଇଛି, ସବୁ ସିପି, ଆସିଷ୍ଟାଣ୍ଟ ସିପିଙ୍କୁ ଦେଖା କରିଛି, ଡିସିପିଙ୍କୁ, ସମସ୍ତଙ୍କୁ ମୁଁ ଦେଖା କରିକି ନିଜେ ପର୍ସନାଲି ଆସିଛି, ଆଇଆଇସି ସହିତ ନିଜେ କଥା ହେଇକି ଆସିଛି, ସବୁ ସରିଛି। ହେଲେ ଇନଭେଷ୍ଟିଗେସନ କରିବୁ, ଆମେ ଆକ୍ସନ ନବୁ। କଣ ଆକ୍ସନ? ଏଇ ଆମର ଆକ୍ସନ ହେଇଗଲା ପୁରା, ଆମ ଜୀବନ ଆମର ଚଳିବୁ ଯୋଉଥିରେ ସ୍ମାସ୍ ହେଇଗଲା ପୁରା।
ଏଇ ଏବେ ଷ୍ଟାଟସ୍ କଣ ରହିଛି ଆଉ କଣ?
କଣ କରିବୁ ଆମେ? ଏବେ ହଉଛି ଷ୍ଟାଟସ୍ କୋ, ମାନେ କେହି ଏଥିରେ ହାତ ମାରି ପାରିବେନି। ରନିଂ ଯାହା, ହଁ, ଷ୍ଟେ ଅର୍ଡର ଅଛି।
With High Court stay.
High Court stay ସହିତ ସବୁ ଅଛି, କିନ୍ତୁ ଦେଖିକି ବି ଏଇଭଳିଆ ଅବସ୍ଥା ଆପଣ ଦେଖୁଛନ୍ତି।
ଷ୍ଟେ ଅର୍ଡର ଆପଣ ନିଜେ ଏଠି ଦୋକାନ ଚଲେଇ ପାରିବେ ବୋଲି ମଧ୍ୟ
ହଁ, ପୁରା ଆମ ପାଖରେ ଅଛି, ପୁରା ସାର୍ଟିଫିକେଟ କପି ଅଛି, ଆମେ ଦେଖେଇ ପାରିବୁ।
ଦିନଠୁ ଅର୍ଡର ଆସିଲା, ହଉଛି ଆମ ଡିସିପି କୋର୍ଟରେ ଚାଲିଛି, ହେଲା, ଦିଟା ହିୟରିଂ ବି ଚାଲିଛି, ଥାର୍ଡ ହିୟରିଂ ଅଛି ବି ହଉଛି 10 11 ଅଛି, 10 11।
ଯେ ବର୍ତ୍ତମାନ ହଉଛି ଆମ ଜୀବନ ପ୍ରତି, ଯଦି ରାତିରେ କାଲି ଆମେ ରହୁ ପ୍ରାୟ ଟାଇମ ଦୋକାନରେ ଜଗି କାଳେ ଭାଙ୍ଗିଦବ ବୋଲି। ଯଦି ଆମେ କାଲି ରାତିରେ ଥାନ୍ତୁ ତ ମାରି ଦେଇଥାନ୍ତେ, ଆମେ ତ ମରି ଯାଇଥାନ୍ତୁ। ଆର ଥର ତ ମରୁ ମରୁ ବଞ୍ଚିଥିଲୁ ଏ ରାସ୍ତା ଉପରେ, ଅସ୍ତ୍ର ଆଣିକି ପେଲା ଠେଲା ଯୋଉଭଳିଆ ଠେଲି ଦେଇଥିଲା, ଆମେ ସେଟା ବାଇଚାନ୍ସ ଭାଗ୍ୟ ଭଲ ବୋଲି ଆମେ ବଞ୍ଚି ଯାଇଥିଲୁ। ଏଥର ତ ପୁରା ଜୀବନ ଯାଇଥାନ୍ତା, ରାତାରାତି ବୁଲଡୋଜର ତଳେ ମରି ଯାଇଥାନ୍ତୁ।
କଥାବାର୍ତ୍ତାରୁ ଜଣା ପଡିଲା ଯେ ବିନା ରିଜନରେ ସେ ଭାଙ୍ଗି ଦେଇ ଯାଇଛନ୍ତି। ଆଜ୍ଞା, ଏଇଟା ଗୋଟେ ଦଣ୍ଡନୀୟ ଅପରାଧ। କିଛି ବିନା କାରଣରେ ଏଇ ଜିନିଷଟା ହେଇଥିବାରୁ ଏହାକୁ ସଂକଟନୀୟ ଅପରାଧ ବୋଲି ମାନୁଛନ୍ତି। ଆଣ୍ଡ ଯିଏ ସେ ଜାଗାର ମାଲିକ ଅଛନ୍ତି, ସେ କହୁଛନ୍ତି ଏ ଜାଗାରେ ଆମେ ନଥିଲୁ, ଆମ ଅନୁପସ୍ଥିତିରେ ଏଇଟା ଭାଙ୍ଗି ଦିଆଯାଇଛି, ଯଦି ଆମେ ଥାଆନ୍ତୁ ଆମ ଜୀବନ ପ୍ରତି ବି ଏଇଟା ବିପଦ ଥିଲା। ତ ଆପଣ ହିଁ ନିର୍ଣ୍ଣୟ ନିଅନ୍ତୁ, ଏହା ପ୍ରତି କଣ ଷ୍ଟେପ ନେବା ଦରକାର। ନମସ୍କାର, ଜୟ ଜଗନ୍ନାଥ।